ମୁଁ ଏବେ ପନିର ବଡ଼ା ପାव ଖାଉଛି।
ପନିର ବଡ଼ା ପାव ପାଉଛି।
ଆରକେ ପରିବାର ତ କେମିତି ଅଛି? I Hope କି ବହୁତ ବଢ଼ିଆ ଥାଏ। ମୁଁ ହେଉଛି ସନି, ଆପଣମାନଙ୍କୁ ସ୍ୱାଗତ ଅଛି ଆମର ଏକ ନୂଆ ବ୍ଲଗ୍ରେ। ତ ଫାଇନାଲି ଆଜି ସକାଳୁ ଉଠି ଯେଉଁଟା ମୁଁ ପୁରା ରେଡ଼ି ହେଇସାରିଛି, ମତଲବ କୁଆଡ଼େ ଯିବା ପାଇଁ ନୁହଁ। ଆଉ ତମମାନେ ଭାବୁଥିବ ଯେଉଁଟାକି ହଁ ଭାଇ ସକାଳୁ ଉଠି ରେଡ଼ି ହେଇଯାଇଛି ମାନେ କୁଆଡ଼େ ଯିବାର ଅଛି। ତ ଫାଇନାଲି ୟାର ମୁଁ କୁଆଡ଼େ ଯିବାର ନାହିଁ, କାହିଁକିନା ଡ୍ରେସ୍ ଗୁଡ଼ା ସବୁ ଓଦା ହେଇଥିଲା, ସେଥିଲାଗି ଏଇ ଡ୍ରେସ୍ଟା ପିନ୍ଧିଛି। ଆଉ ସବୁଠାରୁ ଗୋଟେ ବଡ଼ କଥା ଯେଉଁଟାକି ମୁଁ ପ୍ୟାଣ୍ଟ ଗୋଟେ ବୋଲି ଶୁଖି ନାହିଁ, ସେଥିଲାଗି ମୁଁ କ'ଣ ପିନ୍ଧିଛି ଦେଖନ୍ତୁ। ତ ଫାଇନାଲ୍ ଛାଡ଼ନ୍ତୁ, ମୁଁ ଯାହା ମତଲବ କିଛି ଗୋଟେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ତ ଫାଇନାଲି ସେଥିଲାଗି ମୁଁ ଏଇ ଡ୍ରେସ୍ଟା ଆଉ ମୋର ଏଇ ସ୍ୱତନ୍ତ୍ର ପ୍ୟାଣ୍ଟଟା ପିନ୍ଧିଦେଇଛି। ତ ଫାଇନାଲି ଛାଡ଼ନ୍ତୁ, ତ ଆଜି କୁଆଡ଼େ ଯିବାର ନାହିଁ, ବାସ୍ ଯିବା ପାଇଁ ପ୍ଲାନ୍ ଥିଲା, କିନ୍ତୁ ପ୍ୟାଣ୍ଟ ଯୋଗୁଁ ମୁଁ ଯାଇପାରିଲିନି। ତ ଛାଡ଼ନ୍ତୁ ସେ କଥା, ଗୋଟେ ପ୍ୟାଣ୍ଟ ଏବେ ଶୁଖୁଛି, ପ୍ୟାଣ୍ଟ ଶୁଖିଲେ କାଲି ଟ୍ରାଏ କରିବା। ଓକେ, ତ ଫାଇନାଲି ଚାଲନ୍ତୁ, ସକାଳର ମତଲବ ଭୋକ ବି ଲାଗିଲାଣି ଆଣ୍ଡ ମତଲବ ପୁରା ଗାଧେଇ ପାଧେଇ ପୁରା ରେଡ଼ି ହେଇସାରିଛି। ଖାଇଦେବା। ଖାଇବା ପାଇଁ ପକେଇଥିଲି କାଲି ଯେଉଁଟାକି ରାତିରେ ମୁଗ ଆଉ ବୁଟ ପକେଇଥିଲି। ଚାଲନ୍ତୁ, ସେଇଟା ପାଣିରେ ଅଛି, ସେଇଟା ଛାଙ୍କିକି ଖାଇବା, ତାପରେ ଦେଖିବା କ'ଣ ଖାଇବା, ଦ୍ୱିପହର ପାଇଁ ରେଡ଼ି କରିବା। ତ ଫାଇନାଲି ଚାଲନ୍ତୁ ୟାର। ଫାଇନାଲି ଦେଖିବା ତ ମୋତେ ଧୋଇକି ଆଣି ପୁରା ରଖିଦେଇଛି, ବଢ଼ିଆ ଲାଗୁଛି ୟାର। ମୋତେ ଏତିକି ଖାଇବି ଏବେ। ତ ଖାଇସାରିକି ତାପରେ ଦେଖିବା କ'ଣ କରାହେଉଛି। ତ ଫାଇନାଲି ଚାଲନ୍ତୁ ୟାର, ଖାଇଦେବା। ତ ଫାଇନାଲି ଗାଇସ୍ ଦେଖିପାରୁଥିବେ, ମତଲବ ଏବେ ପୁରା ଖାଇଦେଲି। ତ ଖାଇବା ସହିତ ତା ସହିତ ଯେଉଁଟା ଭାତ ବି ବସେଇ ଦେଇଛି। ତ ଚାଲନ୍ତୁ ୟାର, ଭାତ ରାନ୍ଧିଦେବା। ବି ଟାଇମ୍ ବି ହେଇଗଲାଣି, ବହୁତ ଟାଇମ୍ ହେଲାଣି। ଭାତ ତରକାରୀ ରେଡ଼ି କରିବା ଜଲ୍ଦି ଜଲ୍ଦି। ତ ଚାଲନ୍ତୁ, ଆଜି କି ତରକାରୀ କରିବା? ଆଜି ଆଳୁ ତରକାରୀ କରିବା। ଜଲ୍ଦି ଜଲ୍ଦି ଖାଇଦେଇକି ପୁଣି ଡ୍ୟୁଟି ଯିବାର ଅଛି। ବାପୁ ନାଇକି ମୁଁ କଲ୍ କରିଥିଲି, ବାପୁ ନାଇ ତାଙ୍କର ଭିଡ଼ିଓ ବି ଏଡ଼ିଟିଂ କରିଛନ୍ତି, ତ 12:30 ସୁଦ୍ଧା ଭିଡ଼ିଓ ବି ଆସିଯିବ ତାଙ୍କର। ତ ଫାଇନାଲି ନିହାତି ଦେଖିବା ଭୁଲିବେ ନାହିଁ। ତ RK army official channel, ଯେଉଁଟାକି ଡିସ୍କ୍ରିପ୍ସନ୍ ବକ୍ସରେ ବି ଲିଙ୍କ୍ ଅଛି, ତ ନହେଲେ ଡାଇରେକ୍ଟଲି ଲେଖିଦେଲେ ବି ଆସିଯିବ। ତ ଫାଇନାଲି ଚାଲନ୍ତୁ ୟାର, ମତଲବ ବିନା ଲେଟ୍ କରିକି शुरू करते हैं हमारा ରୋଷେଇ କାର୍ଯ୍ୟକ୍ରମ। ଦେଖିବା ତ ଆମର ଯେଉଁଟା ଭାତ ବି ପୁରା ଫୁଟିଲାଣି, ଆଉ ତରକାରୀ ବାସ୍ କିଛି ନାହିଁ, ଖାଲି ଆଳୁଟା ଟିକେ ସିଝେଇଦେବି। ଆଳୁ ସିଝେଇ ଦେଇକି ତାଙ୍କ ଟମାଟୋ ପିଆଜ କାଟିକି ତ ଡାଇରେକ୍ଟ ଫ୍ରାଏ ହେବ, ଆଉ କ'ଣ ଫ୍ରାଏ ହେଇକି ରନ୍ଧା ହେବ, ସରିଲା, ଖାଇଦେବ, ଯିବା ଡ୍ୟୁଟି। ତ ଫାଇନାଲି ଚାଲନ୍ତୁ ୟାର, ବିନା ଲେଟ୍ କରିକି शुरू करते हैं हमारा ତରକାରୀ ରାନ୍ଧିବା କାର୍ଯ୍ୟକ୍ରମ। କିନ୍ତୁ ତା ପୂର୍ବରୁ ଯେଉଁଟା ଆମକୁ ଧୋଇବାର ଅଛି ବାସନ, ଏଇଟା ବେଷ୍ଟ ହେଇଯାଇଛି, ଛାଡ଼, ଗ୍ରେଭିଟା ବେଷ୍ଟ ହେଇଛି, ଛାଡ଼, ଏଗୁଡ଼ା ସବୁ ଧୁଆ ହେବ। ତାପରେ ଧୋଇ ସାରିଲା ପରେ ଯେଉଁଟା ତରକାରୀ ନେବ। ତ ଫାଇନାଲ୍ ଚାଲନ୍ତୁ, ବିନା ଲେଟ୍ କରିକି शुरू करते हैं। ଖାଲି ଆମର ସବୁ କିଛି ରେଡ଼ି ହେଇସାରିଛି, ଗୋଟେ ଭାତ ବି ରେଡ଼ି ହେଇସାରିଛି, ଆଉ ଆମର ତରକାରୀଟା ଖାଲି ରେଡ଼ି ହେବ। ଆଳୁ ଆମର ସିଝୁଛି ଟିକେ, ତ ସିଝି ସାରିଲେ ଆମର ସବୁ କିଛି ରେଡ଼ି ହେଇଛି। ଏପଟେ ଦେଖ, କାଟାକଟି ପାଇଁ ରେଡ଼ି କରି ରଖିଦେଇଛି ତ ପିଆଜ ଆଉ ଟମାଟୋ। ତ ଖାଲି ମସଲା ଛେଚିଦେବା, ଆଉ ତାପରେ ତରକାରୀ ଉପରେ ତେଲ ଢାଳି, ମତଲବ କଢ଼େଇ ଉପରେ ତେଲ ଢାଳିକି ତରକାରୀ ରାନ୍ଧିଦେବା। ତ ଫାଇନାଲି ଚାଲନ୍ତୁ, ଟିକେ ଟାଇମ୍ ଦେବା ଯେଉଁଟାକି ଆଳୁକୁ ହେବାକୁ। ଆମର ତରକାରୀ ରେଡ଼ି ହେଇସାରିଛି, ଏବେ ଆମେ ଯିବା ଖାଇଦେବା। ତ ଚାଲନ୍ତୁ, ପ୍ରଥମେ ଏଇ ଜାଗାଟା ପ୍ରଥମେ କ୍ଲିନ୍ କରିଦେବା, ତାପରେ କ୍ଲିନ୍ କରିକି ଖାଇବା। ତ ଫାଇନାଲି ଆପଣମାନେ ବି ଖାଇଦେଇଥିବେ ଭାଇ। ଚାଲନ୍ତୁ ୟାର, ମଜେଦାର ସେ ଖାଇଦେବା। ଟିକେ ଆଉ ଅଛି ଫୁଟିବାର, ଫୁଟି ସାରିଲାଣି, ମତଲବ ଫୁଟି ବି ସାରିଲାଣି। ତ ଏବେ ମୁଁ ହେଉଛି ଏତିକି ଏତିକି ତରକାରୀ ଖାଏ, ତ ମତଲବ ଦେଖିଦିଅନ୍ତୁ, ଯାହା ଘରକୁ ଯିବି ଏତିକି ଏତିକି ତରକାରୀ ଖାଇଦେବ। ସେମିତି କିଛି ନାହିଁ ଭାଇ, ମୁଁ ଆଡ଼ଜଷ୍ଟ କରିଦେବି। ତ ଫାଇନାଲି ଚାଲନ୍ତୁ ୟାର, ଖାଇଦେବା। ଫାଇନାଲି ଖାଇବା ସରିଯାଇଛି ଆମର, ଆଉ ୟା ପରେ ଯିବା ଯୋଉଠି ଡ୍ୟୁଟି ବି ଟାଇମ୍ ହେଇସାରିଛି। ତ ଖାଇଦେଲି ୟାର, ପେଟ ମତଲବ ପୁରା ଫୁଲ୍ ହେଇଗଲା, ମତଲବ ଛୋଟିଆ ପେଟଟା ଫୁଲ୍ ହେଇଗଲା ଜଲ୍ଦି ଜଲ୍ଦି, ତଥାପି କିନ୍ତୁ ବହୁତ ଖାଇଦିଏ। ତ ଫାଇନାଲ୍ ଚାଲନ୍ତୁ, ତା ପୂର୍ବରୁ ଆମକୁ ଏ ଡ୍ରେସ୍ ଚେଞ୍ଜ କରିବାକୁ ପଡ଼ିବ, କାହିଁକିନା ଆଜି ହେଉଛି ହଁ ଶନିବାର। ତ ଆଜି ହେଉଛି ଶନିବାର, ସେଥିଲାଗି ଏଇ ଡ୍ରେସ୍ଟା ପିନ୍ଧିକି ଗଲେ ତ ଏଲାଉ ନାହିଁ। ମତଲବ ଶନିବାର, ଶୁକ୍ରବାର, ଶନିବାର, ରବିବାର ଯୋଗୁଁ କମ୍ପଲସରି ୟୁନିଫର୍ମ ରହିବା ଦରକାର। ତ ଫାଇନାଲି ଆଜି ହେଉଛି ମୋର କାଣ୍ଡି ଫଟା ଅର୍ଡ଼ର ଆସିବ। ତ ଫାଇନାଲି ଚାଲନ୍ତୁ, ସେଥିଲାଗି ୟୁନିଫର୍ମ ପିନ୍ଧିଦେବା। ଆଉ ତା ପୂର୍ବରୁ ଏ ଜିନିଷଟା ବି ଚେଞ୍ଜ କରିବାର ଅଛି ନା, ନହେଲେ କେମିତି ହବ ୟାର? ସେଇଟା ପିନ୍ଧିଛି, ଛି, ଖରାପ ଲାଗୁନି। ଚାଲ, ଫାଇନାଲି ଆମେ ରେଡ଼ି ହେଇସାରିଛୁ, ଦେଖନ୍ତୁ, ପୁରା ଡ୍ୟୁଟି ଯିବା ପାଇଁ। ତ ପୁରା ରେଡ଼ି, ତେଲ ଫେଲ ମାରି ପୁରା ରେଡ଼ି ଭାଇ। ଆଉ କଳା ଛାତ ଏତିକି ଗୁରା ଦେଖା ଭାଇ, ଅଧିକା ଗୁରା ଦେଖା କି ଆମ ପାଉଡ଼ର ଫାଉଡ଼ର ୟୁଜ୍ କରୁନ ବାସ୍। ତ ଫାଇନାଲି ଦେଖିଦିଅ ମୋତେ ଟିକେ ତଳେ କ'ଣ କହୁଛି, ହାଫ୍ ପ୍ୟାଣ୍ଟ। ତ ଫାଇନାଲି ହାଫ୍ ପ୍ୟାଣ୍ଟ ପିନ୍ଧିକି ଏଣ୍ଟ୍ରି ଅଛି, କାହିଁକି କିଛି ପ୍ରୋବ୍ଲେମ୍ ନାହିଁ, କାହିଁକି ମୁଁ ବହୁତ ଦିନ ହେଇଗଲାଣି, 3 ବର୍ଷ। ତ ଫାଇନାଲି 3 ବର୍ଷ ଯୋଉଠି ଏଇଠି କାମ କରିସାରିଲା ପରେ ମୋତେ ଆଉ କିଛି ଏତେ ଏମିତି ଲାଗୁନାହିଁ। ବାସ୍ ଯେମିତି ଡ୍ରେସ୍ ପିନ୍ଧି ପିନ୍ଧି ପଳେଇଲେ ସରିଲା, ଖାଲି ୟୁନିଫର୍ମଟା ରହିବା ଦରକାର ଶୁକ୍ରବାର, ଶନିବାର, ରବିବାର। ଓକେ, ତ କମ୍ପଲସରି। ଫାଇନାଲି ଚାଲନ୍ତୁ, ମତଲବ ଟାଇମ୍ ବି ହେଇସାରିଛି, ଏଣେ ଚାବି ଖୋଜିବାକୁ ପଡ଼ିବ, 2 ମିନିଟ୍ 3 ମିନିଟ୍ ଲାଗିବ, କାହିଁକିନା ମୁଁ ଆସିଲା ବେଳେ ଏମିତି ଏମିତି ପିନ୍ଧିବି, ତ ସେଥିଲାଗି। ତ ଛାଡ଼ନ୍ତୁ ୟାର, ଚାଲନ୍ତୁ ଯିବା, ଚାବି ଖୋଜିବା, ତାପରେ ଯିବା ଆମେ ଡ୍ୟୁଟି। ତ ଫାଇନାଲି ଦେଖା ହବା ଆମେ ଡ୍ୟୁଟିରେ।
ଡ୍ୟୁଟିରେ ଅଛି ଆଉ କାମ ବି ସରିଯାଇଛି ସବୁ, ବାସ୍ ବସିଛି ଏମିତି। ତ ଫ୍ରି ଥିଲି ଆଉ ଫ୍ରାଇସ୍ ବକ୍ସ ବି ବହୁତ, ମତଲବ ଫ୍ରେଞ୍ଚ ଫ୍ରାଇସ୍ ବକ୍ସ ଯେଉଁଟାକି ସରିଯାଇଛି, ତ ବନଉଛି ସେଗୁଡ଼ା। ଆଉ କ'ଣ କରିବି ୟାର, ଏମିତି ବସିଛି ଖାଲିଟାରେ, କିଛି ଅର୍ଡ଼ର ବି ବେଶୀ ନାହିଁ, ବାସ୍ ଗୋଟେ ଅର୍ଡ଼ର ଆସିଥିଲା, ସ୍ୟାଣ୍ଡୱିଚ୍ ବନେଇଦେଲି, ବସିଛି। ଆଉ ଫ୍ରାଇସ୍ ବକ୍ସ ଟିକେ ବନେଇଦେବା। ଆଉ ଚାଲନ୍ତୁ ୟାର, ଯିବା ବନେଇବା। ଭୋକ ବି ଲାଗେ ନାହିଁ ୟାର, ମତଲବ କେବେ ଖାଇକି ଆସିଲି, ଜଷ୍ଟ ତ ଏବେ ହିଁ ଖାଇକି ଆସିଲି, ଭୋକ ଏତେ ଲାଗେ ନାହିଁ। ତ ତଥାପି କୁଲଫି ଗୋଟେ, ଭୋକ ନାହିଁ ନା, ତଥାପି କୁଲଫି ଗୋଟେ ଖାଇସାରିଲିଣି। ଆଉ ମଣି ତାର ବଡ଼ାପାव ଖାଉଛି, ତାଠୁ ଖାଇଯିବ ବୋଧେ। ତ ଭାଇ ଚାଲନ୍ତୁ, ଦେଖନ୍ତୁ ଏଇଠି ସେ ବନଉଛି ଅଛି, ଆଉ ସେ ମଧ୍ୟ ସେ ବନେଇ ସାରିବ, ମୁଁ ଖାଇବି ମଧ୍ୟ। ତ ଚାଲନ୍ତୁ ୟାର, ଏଇ ଦେଖିପାରୁଥିବେ ମଣି ଏବେ ଖାଉଛି ଆମର। ମଣି, ମୋତେ ଦେ ଟିକେ। ତାମିଲ ତ ମୂଳରୁ ବୁଝିପାରିବନି ନା, ସରି ହିନ୍ଦୀ ତ ଓଡ଼ିଆ ତ ଟିକେ ବୋଲେ ବୁଝିପାରିବନି। ମଣି, ମଣି, କ'ଣ କରୁଛୁ? କ'ଣ କରୁଛୁ? କ'ଣ କରୁଛୁ? କ'ଣ ଖାଉଛି? ସୁଲରା ଖାଉଛି।
என்னது?
ଖାଉଛି ସୁଲେ।
காவா?
ଖା।
கா.
ଉ।
உ.
ଚି।
ஜி.
ଖାଉଛି।
காவுச்சி.
ହଁ, ମୁଁ ଏବେ ଖାଉଛି।
ஏய், போடா, என்ன?
இல்லடா, நான் இப்போ சாப்பிட்றேன், அதான் ଓଡ଼ିଆରେ ମୁଁ ଏବେ ଖାଉଛି ଶୋଲେ।
ମୁଁ ଖାଉଛି।
ମୁଁ ଏବେ ଖାଉଛି।
ମୁଁ ଏବେ ଖାଉଛି।
ମୁଁ ଏବେ ପନିର ବଡ଼ାପାव ଖାଉଛି।
ପନିର ବଡ଼ାପାव ଖାଉଛି।
ଭାଇ ଦେଖିବା ତ, ମତଲବ ତାମିଲରେ ସେ କହୁଛି କେମିତି ଶୁଭୁଛି। ମଣି, କ'ଣ କରୁଛୁ? ଏନା ପண்ற?
Eating.
Eating. ଦେଖିପାରୁଥିବେ ବସିଛି ଏମିତି ଖାଇସାରିକି, ତା ଲୁକ୍ଟା ଦେଖିପାରୁଥିବେ, ମତେ ପୁରା ଜେହେର। ମାତ୍ର 17 ବର୍ଷର ଛୁଆ, ଏ କେମିତି ବଡ଼, ମୋତେ ଭାଇ ପସନ୍ଦ ହେଉଛି। ବୁଲିବାଲି ଯିବ ଭାଇ, ଖାଇଦେଲା, ବସିଗଲା, ମୋବାଇଲ ଚଲେଇଲା। ଶୁଣରା ଶୁଣେ, ସବସ୍କ୍ରାଇବ୍ କର।
Subscribe, like and support RK Sai.
ଓଡ଼ିଆରେ ଶୁଣ, ଓଡ଼ିଆରେ ସବସ୍କ୍ରାଇବ୍ କର।
ସବସ୍କ୍ରାଇବ କର।
କରୁ କର।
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 ସବସ୍କ୍ରାଇବ୍ କର।
ସବସ୍କ୍ରାଇବ କର।
ଲାଇକ୍ କର।
ଲାଇକ୍ କର।
ସେୟାର କର। ଆଉ ସମସ୍ତେ ପୁରା ପୁରା ଭିଡ଼ିଓ ଦେଖ। ଆଉ ସମସ୍ତେ
ଆଉ ସମସ୍ତେ ପୁରା ପୁରା
ଭିଡ଼ିଓ ଦେଖ।
ଦେଖ।
ଭାଇ ଭାଇ, ବୁଝିପାରିଲ? କରିଦେବ। ଓକେ, ତ ଭାଇ ହେଉଛି ମସ୍ତି ଟାଇମ୍ ପୁରା ନାହିଁ। ଆମେ ଫ୍ରି ବସିକି ଫିଲ୍ମ ଦେଖୁଥିଲୁ, ତ ଫିଲ୍ମ ଦେଖିବା ସହିତ ସହିତ କାମ ବି କରୁଛୁ। ତ ଆପଣମାନେ ଦେଖିଦିଅ, ଦେଖନ୍ତୁ, ଚାଲନ୍ତୁ ଦେଖିବେ। ଆମର ଏଠି ମଣି ଭାଇନା କ'ଣ କରୁଛନ୍ତି, ଗିରି ଭାଇନା କ'ଣ କରୁଛନ୍ତି ଦେଖନ୍ତୁ। ତ ମଣି ଭାଇନା ଆମର ପୁଡ଼ି ଫୁଲ୍ କରୁଛନ୍ତି।
பேக்கேஜிங் பற்றி சொன்னீங்கல்ல?
ଗିରି ଭାଇନା ଆମର ବକ୍ସ ଫୁଲ୍ କରୁଛନ୍ତି, ଆଉ ସେପଟରେ ମୁଭି ଚାଲିଛି।
இது உங்கள் ஸ்டாண்டர்டுக்கு ஓகேவா?
ப்ராப்ளம் காப்பி பண்ணி எவனோ தனியாவோ இல்லை ஒரு டீம் மூலமோ இதெல்லாம் பண்ணிருக்காங்க.
Ma'am, but it looks even more smart. Cameras jam பண்றது, டெக்னாலஜி யூஸ் பண்ணி அன்ட்ரேசபிள் கால்ஸ் பண்றதுன்னு.
மேபி ஒரு டெக்கியா இருக்கலாம்.
அதோட சார், இன்டர்நெட்ல உட்காந்து ரிசர்ச் பண்ணா ஹாஃப் அன் ஹவர்ல
ଏବେ ସେ 7:30, 4ଟା। ତ ଫାଇନାଲି ଆମେ ଭୋକ ଲାଗିଲାଣି, ଯାହା ଖାଇକି ଆସିଥିଲି ମୋତେ ଭୋକ ଲାଗିଲାଣି, ଏବେ ଖାଇବା। ତ ଚାଲନ୍ତୁ, ବଡ଼ ବାବୁ ନୂଆ ଡିଜାଇନରେ ଖାଇବା। ଓକେ, ତ ଚାଲନ୍ତୁ।
ତିଆରି ହେଇଯାଇଛି ଆମର ଯୋଉଟାକି ମୋ ଷ୍ଟାଇଲରେ ବଡ଼ାପାव। ଓକେ, ଚାଲନ୍ତୁ ଖାଇବା। ଆମେ ଖାଇସାରିଛୁ ବଡ଼ାପାव ଏବେ ଯୋଉଟାକି ମୋ ଷ୍ଟାଇଲରେ। ତାପରେ ଏବେ ମୋ ଷ୍ଟାଇଲ ପିଇବା ଲେମ୍ବୁ ପାଣି ୱିଥ୍ ସ୍ପ୍ରାଇଟ୍।
உன் கூட பேசாம இருக்க முடியாதுன்னு உனக்கு தெரியும். ஆனா இப்போ சொல்றேன், உன் கூட இருக்கேன்.
ଆହ, କି ଶାଳ କି ମଜା ୟାର! ଗରମ ଦିନରେ ଏମିତି ନା ସ୍ପ୍ରାଇଟ୍ ଭିତରେ ଲେମନ୍ ଚିପୁଡ଼ିକି ଲୁଣ ଟିକେ ପକେଇ ପିଅ, କି ମଜା ଯେ!
இந்த 2 வருஷம் என் லைஃப்ல கிடைச்ச நல்ல நல்ல மெமரிஸ் இந்த ஒரு நாள்ல அழிஞ்சிடக்கூடாது.
ତ ଫାଇନାଲି ଚାଲନ୍ତୁ ପିଇଦେବା ଆମେ ସ୍ପ୍ରାଇଟ୍ ଆଉ ଲେମନ୍ ୱିଥ୍ ଲୁଣ।
என்ன ஆனாலும், ஏன் மனசு மாறினாலும்
ଢାକ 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 ଢାକ।
உன் கூட
ଫାଇନାଲି ଚାଲନ୍ତୁ ୟାର, ଦେଖା ହବ ପୁଣି ଠିକ୍ ସେଇ ରାତିରେ। କେମିତି ଅଛ ୟାର? ମୁଁ ବି ବହୁତ ବଢ଼ିଆ ଅଛି। ଏବେ ରାତିରେ ଆମେ ଯାଇ ଚାଲି ଯାଇଛୁ, ଘରକୁ ଯିବୁ। ତ ସେଥିଲାଗି ଆମ ପାଖରେ ଅଛି ଚିକେନ ପକୋଡ଼ା, ଟେକି ନେଇ ଆସିବୁ 100 ଗ୍ରାମ। ତ ଚାଲନ୍ତୁ ୟାର, ମତଲବ ଯିବା, ଯାଇକି ସୁଡୁ ସୁଡୁ କରି ଖାଇବା। ଚାଲନ୍ତୁ ୟାର। ଆମେ ଆସି ପହଞ୍ଚିଛୁ ଘର ପାଖରେ। ତ ଚାଲନ୍ତୁ ୟାର, ଆମ ପାଇଁ ରେଡ଼ି ହେଇଯିବ ଯୋଉଟାକି ଖାଇବା ପାଇଁ। ତା ପୂର୍ବରୁ ଯୋଉଟାକି ଆପଣମାନଙ୍କୁ କହିବି, ଭାଇ, ତମମାନେ ଖାଇସାରିଲଣି? I Hope ତମମାନେ ବି ଖାଇସାରିଛ। ଯଦି ଖାଇସାରିଛ ତାହେଲେ କମେଣ୍ଟ ଜରୁର ବତାଅ। ଆଉ ଏଇଟା ହେଉଛି ଗାଡ଼ି ଦୋକାନ ଚାବି, ଆମେ ରଖିଥାନ୍ତି, ହାତ ରଖିଛୁ। ତ ଫାଇନାଲି ଚାଲନ୍ତୁ ୟାର, ଆମେ ଗୁଡ଼ା ଧୋଇ ଆସିବା। ଗୁଡ଼ା ଧୋଇ ସାରିକି ଆମେ ଯେଉଁ ଖାଇବା କ'ଣ ଥିଲା ସକାଳୁ ବା ଆମର ରାନ୍ଧି ଯାଇଥିଲେ ଯେଉଁ ସକାଳୁ ନୁହଁ, ସରି, ଦ୍ୱିପହରେ ଯାଇଥିଲେ ଯେଉଁ ଭାତ ଥିଲା, ତ ପୁରା ଭାତ ପୁରା ବଢ଼ିଆ ସମୟରେ ଥିବ। ଆଉ ଯେଉଁ ଆଳୁ ତରକାରୀ ଥିଲା, ତା ସହିତ ଚିକେନ ପକୋଡ଼ା ଦବେଇ ଦେବା। ଚାଲନ୍ତୁ ୟାର, ବିନା ଲେଟ୍ କରି ଗୁଡ଼ା ଧୋଇ ଆସିବା। ଦେଖିପାରୁଥିବେ ଆମେ ଯୋଉଟା ଏବେ ପୁରା ଗୁଡ଼ା ଧୋଇକି ଆସିସାରିଛୁ। ଏଣ୍ଡ ୟା ରୁମ୍ ସାରା ଯେତିକି ନେଗେଟିଭ୍ ଥିଲା, ତ ତାକୁ କାଢ଼ିବା ପାଇଁ ଆମେ ୟୁଜ୍ କରୁଛୁ ଏଇଟାକୁ। ଦେଖିପାରୁଥିବେ, ତ ବାହାରକୁ ଦେଇଛୁ, ସବୁ କିଛି ନେଇକି ପଳଉଛି। ପ୍ରଥମେ ସେ ବାହାର ପଟରୁ ଭିତରକୁ ଦେଲୁ, ଯୋଉଟାକି ପଜିଟିଭ୍ ଜିନିଷଟା ସବୁ ଆସିବା ପାଇଁ। ତାପରେ ଏବେ ଯୋଉଟା ଦେଇଛୁ, ତ ତା ଭିତରେ ନେଗେଟିଭ୍ କିଛି ବାହାରି ଯାଇଛି, ଆଉ ନେଗେଟିଭ୍ ଯାହା ବି କିଛି ରହିଛି ତ ଏପଟରୁ ଆମେ କାଢ଼ୁଛୁ। ତ ଫାଇନାଲି ଏକୁ ଆମେ ୟୁଜ୍ କରୁଛୁ ଗୋଟେ ନେଗେଟିଭ୍ ପଜିଟିଭ୍ ପାଇଁ। ତ ଭାଇ, ତମେ ବି ୟୁଜ୍ କର, କାମରେ ଆସିବ। ତ ଆମର ଏପଟେ ବି ଦେଖିପାରୁଛ, ଖାଇବା ବି ରେଡ଼ି, ପାଣି ବୋତଲ, ପୁରା ଖାଇବା ଚିକେନ୍ ପକୋଡ଼ା ପୁରା ବାଡ଼େଇ ଦେବା। ତ ଚାଲନ୍ତୁ ୟାର, ବିନା ଲେଟ୍ କରିକି ପୁରା ବାଡ଼େଇ ଦେବା। ଆଉ ତ ହାଇ ଆର୍ କେ ଫ୍ୟାମିଲି, ଆମେ ଏବେ ଖାଇସାରିଛୁ। ମତଲବ ଆଉ ସବୁ ଯୋଉଟାକି ବାସନ କୁସନ ବି ଧୋଇକି ରେଡ଼ି କରିଦେଇଛୁ, କାହିଁକିନା ସକାଳୁ ଉଠିକି ଯୋଉ ଭାଇ ରୋଷେଇ ଧୋଇଲା ବେଳକୁ ନା ମତଲବ ଭଲ ଲାଗୁନି। ତ ଫାଇନାଲି ସବୁ କିଛି ଯେତିକି ଯାହା ଖାଇବା ଥିଲା, ଯେତିକି ସବୁ ଅଇଁଠା ଫଇଁଠା ଥିଲା, ସବୁ ଧୋଇ ଦେଇଛି, ଧୋଇକି ଶୁଖେଇ ଦେଇଛି, ମତଲବ ଶୁଖେଇ ନାହିଁ, ମତଲବ ଉଗୁଡ଼େଇ ଦେଇଛି ଯେ କାହିଁକିନା ପାଣିଟା ସବୁ ଗଡ଼ିଯିବ, ନହେଲେ ଭଲ ଲାଗେନି ମୋତେ। ସେଥିପାଇଁ ଉଗୁଡ଼େଇ ଦେଇଛି, ସବୁ କିଛି ଧୋଇ ଧାଇକି ରେଡ଼ି କରିଦେଇଛି। ଆଉ ତ ଚାଲନ୍ତୁ ୟାର, ନିଦ ବି ଲାଗିଲାଣି, ଶୋଇପଡ଼ିବା। ତ ଫାଇନାଲି ଆଜିର ବ୍ଲଗ୍କୁ ଏଡ଼ିଟିଂ ବି ସରିଯାଇଛି, ଆଉ ଏଇ ଆଜିର ବ୍ଲଗ୍ ଏଇଠି ରଖିବା। ତ ଫାଇନାଲି ଯଦି ବ୍ଲଗ୍ ଆପଣମାନଙ୍କୁ ଟିକେ ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ତ ଫାଇନାଲି ଚାଲନ୍ତୁ, ଦେଖା ହେବା ପୁଣି ଏଇ ଟାଇମ୍ରେ କାଲିକି। Bye bye.